ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ welcome କରୁଛି। ଆଜି ଆମେ ଏହି ଭିଡ଼ିଓରୁ ଜାଣିବା କି ଜନ୍ମାଷ୍ଟମୀ ଦିନ ଏମିତି କେଉଁ ସବୁ ନିୟମ ପାଳନ କଲେ ମିଳିଥାଏ ପୂର୍ଣ୍ଣ ଫଳାଫଳ। ଜନ୍ମାଷ୍ଟମୀଟି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ତେଣୁ ଜନ୍ମାଷ୍ଟମୀ ଦିନ ସମସ୍ତେ ଶ୍ରୀକୃଷ୍ଣଙ୍କ ପୂଜା କରିଥାନ୍ତି ଓ ବ୍ରତ ମଧ୍ୟ ରଖିଥାନ୍ତି। କିନ୍ତୁ ଏମିତି କିଛି ନିୟମ ଅଛି ଯାହାକୁ ଆପଣ ଶ୍ରୀକୃଷ୍ଣଙ୍କ ପୂଜା ବିଧିରେ ପାଳନ କରିବା କଥା। ଯଦି ଆପଣ ଏହି ନିୟମ ପାଳନ କରୁନାହାନ୍ତି, ତେବେ ହେଇପାରେ ଆପଣଙ୍କର ଅନେକ ଗୁଡ଼ିଏ କ୍ଷତି। ଶ୍ରୀକୃଷ୍ଣ, ଯାହାକୁ ଆମେ ନନ୍ଦଲାଲା କହିଥାଉ, ସେ ଜଣେ ବଡ଼ ଚୋର। ଲହୁଣୀ ଦହି ସହ ମନ ଚୋରି କରିବା ତ ତାଙ୍କଠାରୁ ହିଁ ଶିଖିବ, କିନ୍ତୁ ମନ ଚୋରର ମନ ଚୋରି କରିବା ବହୁତ କଷ୍ଟସାଧ୍ୟ ଅଟେ। ଯଦି ଆପଣ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କ ପୂଜା କରି ତାଙ୍କର ମନ ଚୋରି କରିବାକୁ ଚାହୁଁଛନ୍ତି, ତେବେ ପାଳନ କରନ୍ତୁ ଏହି କେତୋଟି ନିୟମ ଓ ଶ୍ରୀକୃଷ୍ଣଙ୍କ ପୂଜା ବିଧି। ରାଧାକୃଷ୍ଣଙ୍କର ମୂର୍ତ୍ତି ଘରେ ରଖି ପୂଜା କରିବା ଭୁଲ ଅଟେ, କାରଣ ରାଧାକୃଷ୍ଣଙ୍କର ମୂର୍ତ୍ତି କେବଳ ମନ୍ଦିରରେ ହିଁ ପୂଜା ପାଇଥାନ୍ତି। ଯଦି ଆପଣ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରୁଛନ୍ତି, ତେବେ ପ୍ରତ୍ୟେକ ଦିନ ଭଗବାନଙ୍କ ମୂର୍ତ୍ତିକୁ ସ୍ନାନ କରାଇ ନୂତନ ବସ୍ତ୍ର ପିନ୍ଧାଇ ସଜ୍ଜିତ କରନ୍ତୁ। ତୁଳସୀ ପତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ, ତେଣୁ ଆପଣ ଶ୍ରୀକୃଷ୍ଣଙ୍କ ପାଖରେ ଯାହା କିଛି ଭୋଗ ଲଗାଉଛନ୍ତି, ସେଥିରେ କିଛି ତୁଳସୀ ପତ୍ର ଅର୍ପଣ କରନ୍ତୁ। ଜନ୍ମାଷ୍ଟମୀ ଦିନ ବ୍ରତୀମାନେ ନିର୍ଜଳ ଉପବାସ ରହି ଶ୍ରୀକୃଷ୍ଣଙ୍କର ପୂଜା କରିଥାନ୍ତି, କିନ୍ତୁ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ପୂର୍ବରୁ ମୁହଁ ଭଲ ଭାବରେ ଧୋଇ ହୋଇ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଉଚିତ। ଜନ୍ମାଷ୍ଟମୀ ଦିନ ଆପଣ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ପାଇଁ ଷ୍ଟିଲ୍ ଦୀପର ବ୍ୟବହାର କରନ୍ତୁ ନାହିଁ। ଷ୍ଟିଲ୍ ଦୀପ ବଦଳରେ ଆପଣ ମାଟି, ପିତ୍ତଳର ଦୀପ ବ୍ୟବହାର କରିପାରିବେ। ଯଦି ଆପଣ ଚାନ୍ଦିର ଦୀପ ବ୍ୟବହାର କରିବେ, ତେବେ ଏହା ଆହୁରି ଅଧିକ ପ୍ରଭାବଶାଳୀ ହୋଇଥାଏ। ଦୀପ ଜାଳିବା ବେଳେ ଦୀପ ତଳେ ଅରୁଆ ଚାଉଳ ରଖି ଦୀପ ଜାଳିଲେ ଏହା ପୂର୍ଣ୍ଣ ଫଳାଫଳ ଦେଇଥାଏ। ସୋ ଫ୍ରେଣ୍ଡସ୍, ଆମର ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।